ନମସ୍କାର, ମୁଁ ଆପଣମାନଙ୍କ ଆରିଫ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଆସିଥିବେ କି ଆମେ ଆଜି କୋଉ ଜାଗାକୁ ଆସିଛୁ, କ'ଣ ଆସିଛୁ, ଆଗକୁ ରିଭିଲ୍ କରିବି ଭିଡ଼ିଓରେ ଆଗକୁ। କିନ୍ତୁ 100 ଟଙ୍କାରେ ମଟନ, ଆଜିର ଯୋଉ ମହଙ୍ଗା ଯୁଗ, ଯେତେ ମାନେ ଏତେ ସାରା 100 ଟଙ୍କାରେ ଆଜିକାଲି ଗୋଟେ ଭେଜ୍ ବିରିୟାନୀ ବି ମିଳୁନି, କିନ୍ତୁ 100 ଟଙ୍କାରେ ଗୋଟେ ମଟନ ମିଲ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ। 100 ଟଙ୍କାରେ ମଟନ ଭିଡ଼ିଓ ଆଗରୁ ବହୁତ ଥର ହେଇଛି, କିନ୍ତୁ 100 ଟଙ୍କାରେ ମଟନ ଆପଣମାନେ କେବେ ଦେଖିନଥିବେ। ତ ଭିଡ଼ିଓ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଲୋକେସନ ସହିତ ସବୁ କିଛି ଡିସକ୍ଲୋଜ କରେଇବି କି କୋଉଠି ସେ ଜାଗା ଅଛି, କେମିତି ମଟନର ଟେଷ୍ଟ ରହୁଛି, କ'ଣ ରହୁଛି, ମୁଁ ଆପଣଙ୍କୁ ସବୁ ଜିନିଷ କହିବି। ଭିଡ଼ିଓରେ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ହଉଛି ସେଇ ଜାଗା, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ଆସି ଠିଆ ହେଇଯାଇଛି। ଆମ ଭୁବନେଶ୍ୱରର ଯୋଉ ରହିଛି, ମୋ ପଛରେ ଦେଖିପାରୁଥିବେ ଆପଣମାନେ, IGKC hospital ରହିଛି ଆଉ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏଇଟା ହେଉଛି ତାର ଲୋକେସନ। ଆଉ ଇଏ ହେଉଛି ଭାଇଙ୍କର ସେଇ ପୁରା ଟିପିକାଲ, ପୁରା ମାନେ ଆପଣ ଆସିବେ ଯେତେବେଳେ ଜାଣିପାରିବେନି କି ଆପଣ ପିକନିକ୍ କରିବାକୁ ଆସିଛନ୍ତି କି କ'ଣ, ଆପଣମାନେ ଜାଣି ବି ପାରିବେନି। ଏତେ ସୁନ୍ଦର ଜାଗା ହେଇଛି, ଏନଭାରମେଣ୍ଟ ପୁରା ବଢିଆ ଏନଭାରମେଣ୍ଟ। ଦେଖିପାରୁଥିବେ, ପୁରା ଗଛରେ ପିକନିକ୍ କଲା ଭଳିଆ ଗଛ ଡାଳ ପତ୍ରରେ ଖାଇବେ। ମୁଁ ଏଇ ଜାଗାଟା ଆକ୍ଚୁଆଲି ମତେ ଜଣେ ଆମରି ସାଙ୍ଗ ଜଣେ ମତେ ସଜେଷ୍ଟ କରିଥିଲେ କି ଭାଇ, ଏମିତି ଏମିତି ଗୋଟେ ଜାଗା ଅଛି, ଆପଣ ଆସି ଭିଡ଼ିଓ କରନ୍ତୁ। ମୁଁ କହିଲି ନିଶ୍ଚୟ ଯିବା। ତ ଇଏ ହେଉଛି ଜାଗାଟା, ଆପଣମାନେ ଦେଖନ୍ତୁ। ପୁରା ମାନେ ଆସିବେ ଯୋଉ ପିକନିକ୍ ଭାଇବ୍ସ ଗୁଡ଼ା ନେଲା ବେଳକୁ ଆପଣଙ୍କୁ ଭଲ ଲାଗିବ କି ପିକନିକ୍ ରେ ଭୋଜି କଲା ଭଳିଆ। 100 ଟଙ୍କାରେ ମଟନ ଲୋକ ପୁରା ଦାବି ଖାଉଛନ୍ତି। ଦେଖନ୍ତୁ କେତେ ସାରା ଭିଡ଼ ହେଇଗଲାଣି। ତ ଆମେ ବି ଯିବା, ଟେଷ୍ଟ କରିବା କ'ଣ କେମିତି ରହିଛି। ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ସେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା କି ସେ ଏଇ ଯୋଉ କନସେପ୍ଟ ଆଣିଛନ୍ତି, କ'ଣ ପାଇଁ ଆଣିଛନ୍ତି ଆଉ କେମିତି ତାଙ୍କୁ ଆଫୋର୍ଡେବୁଲ, 100 ଟଙ୍କାରେ ସେ କେମିତି ଆଫୋର୍ଡେବୁଲ ହେଉଛନ୍ତି ଦେଇକି। ତ ଭାଇ, ଯୋଉ କନସେପ୍ଟ ଆପଣ ଆଣିଛନ୍ତି, ଫାଷ୍ଟ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆଉ ଲୋକେସନଟା କହିଦିଅନ୍ତୁ।
ମୋ ନାଁ ହେଲା ରବିନାରାୟଣ ଦାସ। ଲୋକେସନ୍ ହେଲା ଭୁବନେଶ୍ୱର IGKC hospital ସାମ୍ନା।
ଏ ଯୋଉ 100 ଟଙ୍କାରେ ମଟନ, କେମିତି ଆପଣଙ୍କର ଆଇଡିଆ ଆସିଲା ଆଉ କ'ଣ ପାଇଁ ଆସିଲା?
ଲୋକ ଏଠି ମେଡ଼ିକାଲ ପାଖ ନା, ଖାଇବା ପାଇଁ ଅସୁବିଧା।
କ୍ୟାମେରା।
ହଁ, ଖାଇବା ପାଇଁ ଅସୁବିଧା, ସେଇଥିପାଇଁ ଦିଆହେଲା 100 ଟଙ୍କାର ମଟନ୍ ଦିଆହେଲା, ଲୋକ ଖୁସିରେ ଖାଇବେ।
100 ଟଙ୍କାରେ କ'ଣ କ'ଣ ରହୁଛି ଆମେ ଆପଣଙ୍କୁ
ମଟନ୍ ରହୁଛି, ଗୋଟେ ସବଜି ରହିବ ଆଉ ଡାଲି, ଭାତ। ଆଉ ଯେତେ ଖାଇବେ ମାନେ ପେଟ ପୁରେଇ ଖାଇକି ଯିବେ ଆଉ।
ତଥାପି କେତେ ଲୋକ ଆସୁଛନ୍ତି ଆପଣଙ୍କ?
ହଁ, 200 250 ଲୋକ ଆସୁଛନ୍ତି ଆଉ।
ଫାଷ୍ଟ ଦୋକାନ ଖୋଲିଥିଲେ କେତେ ଆଇଲେ ଆଉ ଅବିକା କେତେ ଆସୁଛନ୍ତି ଯେହେତୁ?
ତ ଯାହା ବି ହେଲେ କମ୍ ରହିବ, ଏବେ ଟିକେ ଅଧିକା ରହୁଛି ଆଉ 200 250 ପ୍ଲେଟ୍ ବର୍ତ୍ତମାନ ଯାଉଛି, ସେଲ୍ ହେଉଛି ଆଉ।
ଆଉ କ'ଣ କ'ଣ ରହୁଛି? ଯଦି ଯେ ମଟନ ଛଡା ଆଉ ଯଦି କିଏ କ'ଣ ଖାଇବା ପାଇଁ ଆସିବ?
ଚିକେନ୍ ଅଛି, ମାଛ ଅଛି, ଭେଜ୍ ଥାଳି ଅଛି, ଯାହା ପେଟ ପୁରା, ଯାହା ଖାଇବେ ପୁରା ପେଟ ପୁରା।
ଯେ ଡବଲ ବି ଖାଉଛି ତାକୁ ବି ଦିଆ?
70 ଟଙ୍କା ଦେଲେ ଚିକେନ୍ ଥାଳି ପୁରା ପେଟ ପୁରା ଖାଇବେ, 60 ଟଙ୍କା ଦେଲେ ମାଛ ଥାଳି ପୁରା ପେଟ ପୁରା ଖାଇବେ, ଭେଜ୍ ଥାଳି 50 ଟଙ୍କା ଦେଲେ ପୁରା ପେଟ ପୁରା ଖାଇବେ। ଯାହା ଦେବେ ଗୋଟେ ଟାଇମ୍ ପଇସା ଦେବେ, ଖାଇବେ।
ଭେଜରେ କ'ଣ କ'ଣ ରହୁଛି?
ଭେଜରେ ଗୋଟେ ସବଜି ରହିବ, ଡାଲି ରହିବ, ଆଉ ଗୋଟେ ସବଜି ରହିବ, ଭଜା କି ଆଳୁ ଭର୍ତ୍ତା ଯାହା ବି ଗୋଟେ ରହିବ ଆଉ।
ତ ଶୁଣୁଥିଲେ ଯେମିତିକି ସେ କହିଲେ କି ଯେହେତୁ ପାଖରେ ହସ୍ପିଟାଲଟା ରହୁଛି, ତ ସେ ସେଇଥିପାଇଁ ସେ ଗୋଟେ ଇନୋଭେଟିଭ ୱେରେ କରିଛନ୍ତି ଆଉ 100 ଟଙ୍କାରେ ଯେତିକି ବି ଟଙ୍କା ଲାଭ ବାହାରୁଛି ସେ କରୁଛନ୍ତି। ତ ଆମେ ବାକି ରହିଲା କି ଟିକେ ମଟନଟା ଟେଷ୍ଟ କରିବା, କେମିତି ରହିଛି ସେଇଟା ବି ରିଭ୍ୟୁ ଦେବା, ଆଉ କ'ଣ କ'ଣ ତାଙ୍କର ଯେଉଁ ଅଲଗା ଆଇଟମ୍ ଅଛି ସେଗୁଡ଼ା ବି କେମିତି ରହିଛି ଟେଷ୍ଟ କରିବା। ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ଭାତ, ତା ସହିତ ଏଇଟା ହେଉଛି ଆପଣଙ୍କର ଯେଉଁ ଡାଲିଟା ରହିଛି, ଏଇଟା ହେଉଛି ସେ ଡାଲିଟା। ଆଉ ଇଏ ହେଉଛି ଆପଣଙ୍କର ଗୋଟେ, ଯଦି ଆପଣ ସାଧା ଖାଉଛନ୍ତି ତେବେ ଇଏ ହେଉଛି ଆପଣଙ୍କର ମିଲ୍ ମେକର ତରକାରୀ, ଆଉ ସିଏ ହେଉଛି ଆପଣଙ୍କ ଚିକେନ ତରକାରୀଟା। ଇଏ ହେଉଛି ଆପଣଙ୍କ ଚିକେନ ତରକାରୀଟା। ଭାଇ, ଟିକେ ଦେଖିବା କେମିତି ଚିକେନ ତରକାରୀଟା ରହିଛି। ଇଏ ରହିଛି ଟିକେ ପତଲା ଝୋଳ ରହିଛି, କିନ୍ତୁ ପିସ୍ ଗୁଡ଼ାକ ବଢ଼ିଆ ବଢ଼ିଆ ପିସ୍ ରହିଛି। ଆଉ ସେପଟଟା କ'ଣ ଅଛି? ମାଛ। ଇଏ ହେଉଛି ଆପଣଙ୍କର ମାଛଟା, ଆପଣମାନେ ଦେଖିପାରୁଥିବେ ମାଛ ବେସରଟା ଏଇଟା। ଏଇଟା ହେଉଛି ମାଛ ବେସର। ତ ଦେଖିପାରୁଥିବେ, ଇଏ ହେଉଛି ମାଛ ବେସର। ବର୍ତ୍ତମାନ ଇଏ ହେଉଛି ଆମର ଯୋଉ ମାଛ ବେସର, ଦେଖିପାରୁଥିବେ ବଡ଼ ବଡ଼ ପିସ୍ ରହିଛି ଆଉ ବହୁତ ହି ଭଲ ରହିଛି। ଆଉ ସେପଟଟା ମଟନ ରହିଛି। ଆଉ ମଟନଟା ମୁଁ ଆପଣଙ୍କୁ ଦେଖାଉଛି ଯାଇକି ମଟନ କ'ଣ ରହିଛି। ମଟନରେ ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ଆଳୁ ରହୁଛି ଆଉ ଗୋଟେ ଭଲ ରସୁଣ ବି ରହିଛି ଆଉ ମଟନ 3 ପିସ୍ ରହୁଛି।
ଆମ୍ବୁଲାନ୍ସ
ହଁ ଭାଇ, କ'ଣ କେମିତି ଟେଷ୍ଟ?
ମୁଁ ଏଠି ଆମ୍ବୁଲାନ୍ସ ଲଗାଉଛି, ଆଜିକି 4 ମାସ ହେଲା ଏଠି ଖାଉଛି। ମତେ ଭାରି ସବୁ ଖାଦ୍ୟ ଟେଷ୍ଟି।
ମଟନ କେମିତି ଲାଗୁଛି 100 ଟଙ୍କା ମଟନ?
ମତେ ସବୁ ଟେଷ୍ଟି।
ସେକେଣ୍ଡ ଟାଇମ୍ ମାଗିଲେ ଦଉଛନ୍ତି?
ଦଉଛନ୍ତି।
କ'ଣ କ'ଣ ଖାଇଲେ ଆଜି?
ମୁଁ ଆଜି ଖାଇଲି ମଟନ ଖାଇଲି, ବଢ଼ି ଖାଇଲି, ଆଚାର ଖାଇଲି, ଭାତ ଆଉ ଜୁସ୍ ଟିକେ ଖାଇଲି।
ସେକେଣ୍ଡ ଟାଇମ୍ ମାଗିଥିଲ ଯୋଉ?
ଦେଇଛନ୍ତି।
ସେ ଯିବା ମଟନ ଖାଇବା, ପୁରା ଗୋଟେ 100 ଟଙ୍କାର ମଟନ। ନିଅନ୍ତୁ ଭାଇ ଗୋଟେ ମଟନ।
ସେ ଏକ୍ସଟ୍ରା ଖାଇଥିଲେ ଗୋଟେ ମଟନ ଆଜ୍ଞା।
ମଟନ ଗୋଟେ ଟୋକନ।
ଦଉଛି ଗୋଟେ ସେକେଣ୍ଡ। ଆପଣଙ୍କ ମଟନ ଗୋଟେ ନା?
ମୋବାଇଲଟା ନିଆ।
ଟୋକନ ମିଳିଯାଇଛି, ଚାଲନ୍ତୁ ଖାଇକି ଟେଷ୍ଟ କରିବା। ଆଉ ଗୋଟାଏ ତ ଆପଣ ଆଇଲେ ଏଇଠି ଫାଷ୍ଟ ଭାତ ଆଉ ଡାଲି, ଆପଣଙ୍କର ଯାହା ଯାହା ଆଇଟମ୍ ରହିଛି ଏଇଠି ନେବେ, ତାପରେ ମଟନଟା ସେପଟ ନେବେ। ଆଉ ଏଇ ଆମର ଭାତ ରହିଗଲା, ଏବେ ଆମର ଡାଲି ଯେମିତି ଆଜ୍ ୟୁଜୁଆଲ୍ ଘର ଡାଲି ପୁରା ସେମିତି। ଆଉ ଗୋଟେ ରହୁଛି ଆପଣଙ୍କର ଦେଖିପାରୁଥିବେ ଟିକେ ସୋୟାବଡ଼ି ତରକାରୀ ଆଉ ଖଟା, ଏ ସବୁ 100 ଟଙ୍କାରେ ହିଁ ଆପଣମାନଙ୍କୁ ମିଳିବ। ଟିକେ ଆଚାର ଟିକେ। ତ ଏଠି ଟୋକନ ଦେବେନି, ଆପଣ ଆଗରେ ଯାଇ ଟୋକନ ଦେବେ। ଆଉ ଆସନ୍ତୁ।
ଏଇଟା ମିଲ୍
ତ ଇଏ ହେଉଛି ଆମର ମଟନର ଜାଗାଟା ଅଲଗା ଥୁଆ ହେଇଛି। ନିଅନ୍ତୁ ଭାଇ ଆପଣ ଟୋକନଟା।
ଆଉ ଗୋଟେ ମିଲ୍ କରେ ଦିଟା।
ଏଇଟା ଆପଣ ଟୋକନ ଦେଇଦେବେ, ତାପରେ ଆପଣ ଗୋଟେ ମଟନ ନେଇକି ଯାଇପାରିବେ ଆରାମରେ। ଆଉ ଦେଖିପାରୁଥିବେ, ପ୍ରଥମେ ଗୋଟେ ଆଳୁ ରହିଲା ଆମ ମଟନରେ, 2 ପିସ୍ ଆଳୁ ଯେହେତୁ ଆମର ଗୋଟାଏ ହେଇଛି। ତାପରେ ରହିଲା ମଟନ, ଆମର ମଟନ ଦେଖିପାରୁଥିବେ ରହୁଛି ମଟନ। ଇଏ ହେଉଛି ମଟନ ଆମର ରହିଲା ବଢ଼ିଆ ବଢ଼ିଆ 3 ପିସ୍, ଆଉ ଟିକେ ଝୋଳ। ତାପରେ ଆପଣ ଖାଇସାରିଲା ପରେ ମାଗିବେ, ଆପଣଙ୍କୁ ଅନଲିମିଟେଡ଼ ରହିବ। ଭାଇ, କେତେ ପିସ୍ ରହୁଛି ଆପଣଙ୍କର ମଟନ? କେତେ ପିସ୍ ରହୁଛି ଆଉ ଆଳୁ କେତେ?
ମଟନ 3 ପିସ୍, ଆଳୁ ପିସ୍ ରହିବ। ପଛରେ ଯାହା ଖାଇଲେ ଦିଆହଉଛି ଝୋଳ ଆଳୁ।
ଏଇ ଆମର ଦେଖିପାରୁଥିବେ ମଟନ ପୁରା ରେଡ଼ି ହେଇଗଲା। ଆମେ ଖାଇବା ବର୍ତ୍ତମାନ, ଆଉ ଖାଇକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ଲାଗୁଛି। ଆଉ ଇଏ ହେଉଛି ଆମର ପୁରା ମଟନର ମାନେ ମିଲ୍ଟା 100 ଟଙ୍କାରେ ଭାତ, ଡାଲି, ଆପଣଙ୍କର ରହିଲା ସୋୟା ବଡ଼ି ଆଳୁ ତରକାରୀ, ଟିକେ ଆଚାର। ଇଏ ରହିଛି ଆପଣ ମଟନ ଦେଖିପାରୁଥିବେ, ପୁରା ନଳି ନଳି ପିସ୍ ରହିଛି, ପୁରା ଅଲଗା ପ୍ରକାର। ମାନେ ପୁରା ଏମିତି ବୁଡ଼େଇକିନା ଯେତେବେଳେ ଏମିତି ପୁରା ଖାଇବେ, ଓ ସେ ଯେଉଁ ଟେଷ୍ଟ! ଆଉ ସବୁଠୁ ବେଷ୍ଟ ଯେତେବେଳେ ଆଳୁ ଗୋଟେ ଦିଅନ୍ତି କି ମଟନରେ, ମୋତେ ଭାରି ଖୁସି ଲାଗେ, କାହିଁକିନା ସେ ଯେଉଁ ଆଳୁ ଚକଟି ଦେଲେ ଝୋଳର ଯେଉଁ ମାନେ ସେ ଯେଉଁ କନସିଷ୍ଟେନ୍ସିଟା ଏତେ ବଢ଼ିଯିବ, ବଢ଼ିଆ ଲାଗିବ। ଆଉ ଆପଣମାନେ ଦେଖିପାରୁଥିବେ ପୁରା ସବୁ ପ୍ରକାର ପିସ୍ ଅଛି ତିନିଟା। ଆଉ ମୁଁ ଆପଣ ଟିକେ ଟେଷ୍ଟ କରିଦେଇକି ଖାଉକି କହିଦେଉଛି କେମିତି ଲାଗୁଛି। ଝୋଳ ରହିଲା ଆମର, ଡାଲି ତ ଅଲରେଡ଼ି ଅଛି, ଟିକେ ଝୋଳ ଦେଇଦେବା। ଝୋଳ ପୁରା ଅନଲିମିଟେଡ଼ ଅଛି, ଆପଣ କେବେ ଟେନସନ୍ ନେବେନି କି ଝୋଳ ମିଳିବ ନ ମିଳିବ, ସେଥିରେ ନାହିଁ। ଆପଣ ଯେତେ ଝୋଳ ଇଚ୍ଛା ଖାଇଦେଇକି ପୁଣି ଯାଇକି ମାଗିଦେବେ, କିଛି କଥା ନାହିଁ। ଇଏ ରହିଲା ଆମର ଟିକେ ଝୋଳ। ତାପରେ ରହିଲା ଆପଣମାନଙ୍କର ଟିକେ ବହୁତ ଜୋର ତାତିଛି, ସବୁବେଳେ ସେଇ ପ୍ରୋବ୍ଲେମ୍ ହୁଏ, ବହୁତ ଜୋର ତାତିଯାଏ ସବୁ ଜିନିଷ ଗୁଡ଼ା। ଇଏ ରହିଲା ଆପଣମାନଙ୍କର ଆଳୁ, ଟିକେ ଆଳୁ ଚକଟି ଦେଲେ ଦେଖନ୍ତୁ। ଟିକେ ମଟନ୍ ଦେଖିପାରୁଥିବେ, ମଟନ୍ର ଇଏ ଦେଖନ୍ତୁ କେମିତି ସିଝିଛି। ମୁଁ ଆପଣଙ୍କ ପାଖରେ ଦେଖୁଛି କେମିତି ସିଝିଛି, ଦେଖନ୍ତୁ ପୁରା ମାନେ ଅଲଗା ପ୍ରକାର ସିଝିଛି ମଟନ୍ଟା। ମଟନ୍ ଟିକେ ଗୋଳେଇ ଦେଇ ଖାଇବା। ଆଉ ବଢ଼ିଆ ସିଝିଛି, ପୁରା ଏମିତି ସିଝିଛି ଆପଣ ଇମାଜିନ୍ କରିପାରିବେନି। ଦେଖନ୍ତୁ କେତେ ସ୍ମୁଥଲି ଛିଣ୍ଡି ଯାଉଛି ପୁରା ମଟନ୍ ଗୁଡ଼ା। ମଟନ୍ ଟିକେ ଭାତରେ ଗୋଳେଇ ଦେଇକି ଯେତେବେଳେ ଝୋଳ ଗୋଳେଇ ଖାଇଲା ବେଳକୁ ବଢ଼ିଆ ଲାଗୁଛି, ପୁରା ଟେଷ୍ଟ। ପିସ୍ ଦେଖୁଛନ୍ତି ତ, ଇଏ ହେଉଛି ପିସ୍, ପୁରା ଲାଜବାବ ପିସ୍, ବଢ଼ିଆ ବଢ଼ିଆ ହେଇଛି। ଆଉ ଟିକେ ଯେଉଁ ସୋୟାବଡ଼ି ତରକାରୀଟା କହିବି, ମଟନ୍ ହେରିକା ତ ସବୁ ଫିକା ଲାଗିବ, ଆପଣମାନେ ଜାଣିଛନ୍ତି, ତଥାପି ଦେଖିବେ ଟେଷ୍ଟ କରିଦେବେ। ସୋୟାବଡ଼ି ତରକାରୀ ବି ଠିକ୍ ଅଛି। ଆପଣ ଦେଖୁଥିବେ ପଛରେ ତ ବହୁତ ସାରା ଜାଗା ଅଛି, ଆମେ ଜାଣିକି ଗଲୁନି କାହିଁକିନା ସେଠି ବହୁତ ଭିଡ଼ ହେଇଛି। ଆଉ ରିଭ୍ୟୁ ଦେଲା ବେଳକୁ ମୁଁ ଯେହେତୁ ଜେବ୍ରା ଭଳିଆ ଡ୍ରେସ୍ଟା ପିନ୍ଧିକି ଆଇଛି, ତ ମୋତେ ସବୁ ଭାବୁଛନ୍ତି ବୋଧେ ଜେବ୍ରାଟେ କୁଆଡ଼େ ପଶିଯାଇଛି। ତ ଇଏ ଟିକେ ଅନଉଛି, ସିଏ ଟିକେ ଅନଉଛି, ସିଏ ଟିକେ ଅନଉଛି, ତ ମୋତେ ଭଲ ଲାଗିଲାନି। ମୁଁ ସେଥିପାଇଁ ଟିକେ ନାଇଁ ରାସ୍ତା କଡ଼ରେ ଠିଆ ହେଇ ପଛେ ଖାଇବି। ସବୁଆଡ଼େ ସେ ଗଛ ପିକନିକ୍ ଭଳିଆ ଆପଣଙ୍କୁ ସବୁବେଳେ ଲାଗିବ, ଯେମିତି ଫାଷ୍ଟ କହିଲି ପିକନିକ୍ ଭଳିଆ ଲାଗିବ ଆପଣଙ୍କୁ, ପିକନିକ୍ ଭଳିଆ ଲାଗିବ। ମୁଁ ବି ଯେଉଁଠି ଠିଆ ହେଇଛି ସେଠି ବି ପୁରା ଗଛ ବି ଭଲ ଅଛି। ଏଇଆ ଗୋଟେ ଗାଡ଼ି ପଳାଉଛି ସଟିକିନା ପାଖରେ, ଡର କେତେବେଳେ ବାଡ଼ି ବୁଡ଼େଇ ଦେବ। ଆଉ ତ ମୁଁ ଆପଣଙ୍କୁ ମଟନ୍ ଖାଇଦେଇକି କହୁଛି କି ଆଗକୁ। ତ ମଟନ୍ ଖାଇବା ସରିଯାଇଛି, ତାପରେ ଆମେ ଟିକେ ଏଇଠି ପାଖ ଦୋକାନରେ ସ୍ପ୍ରାଇଟ୍ ପିଉଥିଲୁ। ତ ମଟନ୍ର ଯଦି ରେଟିଂ ଆପଣଙ୍କୁ କହିବି ତାହେଲେ ଆପଣଙ୍କୁ ସେମିତି ଅନ୍ ଆନ୍ ଆଭରେଜ୍ ଠିକ୍ ଲାଗିବ। ମଟନ୍ ବହୁତ ଛୋଟ ଛୋଟ ପିସ୍ ରହୁଛି, ଆଉ ମଟନ୍ ଆପଣ ଯାହା ଥରେ ଖାଇବେ ସେତିକି ବାସ୍, ତାପରେ ଝୋଳ ଇଏ ରହୁଛି ଅନଲିମିଟେଡ଼, କିନ୍ତୁ ଆଭରେଜ୍ ଟେଷ୍ଟ ଆଭରେଜ୍ ବୋଲି ସେମିତି କହିପାରିବେ ଆପଣ। ତ ଇଏ ରହିଥିଲା ଆମର ମଟନ୍, ଯେଉଁଟାକି ଆମର 100 ଟଙ୍କାରେ ମଟନ୍ ମିଳୁଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏମିତି ଆହୁରି ଆଗକୁ ବହୁତ ଭଲ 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 ଭିଡ଼ିଓ ଆସିବ, ତେଣୁକରି ଆପଣ ଯେମିତି କିଛି ମିସ୍ ନ କରିଯାଆନ୍ତୁ, ତେଣୁକରି ଆଗକୁ ଦେଖିବା ପାଇଁ ସେ ଭିଡ଼ିଓ ଗୁଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ କେଉଁ ପାର୍ଟଟା ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ଆଖପାଖରେ କିଏ ରହୁଛନ୍ତି, ନିଶ୍ଚୟ ଭିଡ଼ିଓଟାକୁ ସେୟାର କରିବେ, ତାକି ସେମାନେ ବି ଆସିକି ଏଠି ଟେଷ୍ଟ କରିପାରିବେ ମଟନ୍ କେମିତି ଲାଗିଲା। ରହିଲି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।